ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ ଏକ ଟ୍ୱିଟ୍ରୁ ପଠେଇଛନ୍ତି ମାନସ ରଞ୍ଜନ। ସେ ଲେଖିଛନ୍ତି, ରାଜଧାନୀରେ ମାଳ ମାଳ ଅନୁପ୍ରବେଶକାରୀ, କିଏ ଆସୁଛି, କେଉଁଠୁ ଆସୁଛି, କାହା ପାଖରେ ନାହିଁ ଖବର। ରାଜଧାନୀ କଥା ସେଟା। ଡୁମଡୁମା, ରଘୁନାଥ ନଗର, ବାଣୀ ବିହାର, ମାଳିସାହି, ଝାରପଡ଼ା, ସୁନ୍ଦରପଦା, ରସୁଲଗଡ଼ ଶିଳ୍ପାଞ୍ଚଳ ଆଦି ଅଞ୍ଚଳରେ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ବେଆଇନ ଭାବେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ବାଂଲାଦେଶୀ। ନିଜର ପ୍ରକୃତ ପରିଚୟ ଲୁଚାଇବା ପାଇଁ ଏମାନେ ଫେରିବାଲା, ଜରିଗୋଟାଳି, ମାର୍ବଲ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଛନ୍ତି। ଏହି କାମ କରିବା ପାଇଁ ନିଜର କୌଣସି ସ୍ୱତନ୍ତ୍ର ପରିଚୟର ଆବଶ୍ୟକତା ନଥିବାରୁ ଏହା ସେମାନଙ୍କ ପାଇଁ ସୁବିଧା ହୋଇଛି। ଆଉ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ହିସାବ କାହା ପାଖରେ ରହୁନଥିବାରୁ ସେମାନଙ୍କର ଅପରାଧ ପଞ୍ଜିକାର ହିସାବ କାହା ପାଖରେ ନାହିଁ। ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ଉଠେଇଛନ୍ତି ମାନସ ରଞ୍ଜନ। ଆମେ ମଧ୍ୟ ଏ ବିଷୟରେ କହୁଛୁ ଯେ ଆଇଟିଆର୍ ଚାନ୍ଦିପୁର ଯେଉଁ କ୍ଷେପଣାସ୍ତ୍ର ଘାଟିରେ ଯାହା ଯାହା ସବୁ ଘଟିଲା ଏବଂ ସେଠି ମଧ୍ୟସ୍ଥି ଭାବରେ ବାଂଲାଦେଶୀ ଯେଉଁ ବସ୍ତି ଗଢ଼ି ଉଠିଛି, ଚାରିଆଡ଼େ ଭର୍ତ୍ତି ହେଇଗଲେଣି, ଏ ପର୍ଯ୍ୟନ୍ତ ଆମେ ଚିହ୍ନଟ କରିପାରୁନାହୁଁ। ଆଶା କରିବୁ ନବୀନ ସରକାର ମାନସ ରଞ୍ଜନଙ୍କ ଏଇ ଟ୍ୱିଟ୍କୁ ସଜ୍ଞାନକୁ ନେବେ ଏବଂ ଏ ଦିଗରେ ଯେଉଁ ଏନ୍ଆର୍ସି ଅଛି, ତାରି ଆଧାରରେ ଯେଉଁମାନେ ବାହାରୁ ଆସିକି ଏଠି ଭୋଟର ସାଜି ଯାଉଛନ୍ତି, କେବଳ ରାଜନୈତିକ ଫାଇଦା ପାଇଁ ଯେଉଁମାନଙ୍କୁ ବ୍ୟବହାର କରାଯାଉଛି ଏବଂ ଆମର ସଂହତି, ସୁରକ୍ଷା, ନିରାପତ୍ତାକୁ ବିପନ୍ନ କରିଦିଆଯାଇଛି, ମୁଁ ଆଶା କରିବି ନବୀନ ସରକାର ଏହି ଟ୍ୱିଟ୍କୁ ସଜ୍ଞାନକୁ ନେବେ ଏବଂ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପଣ କୁହନ୍ତୁ, ମାନସ ରଞ୍ଜନ ଯେଉଁ କଥା ଉଠେଇଛନ୍ତି, ମାଳ ମାଳ ଅନୁପ୍ରବେଶକାରୀ, କେହି ତଥ୍ୟ ଜାଣୁନାହାନ୍ତି, ମାନସ ରଞ୍ଜନଙ୍କର ଏହି ମତ ସହ ଆପଣ କେତେ ଦୂର ସହମତ? ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି, ମାନସ ରଞ୍ଜନକୁ ଧନ୍ୟବାଦ। ଆସିବା ପ୍ରସଙ୍ଗ, ଇଏ ଅତି ରୋଚକ ଏବଂ ଭବିଷ୍ୟତ ଓଡ଼ିଶା ରାଜନୀତି ପାଇଁ ୟାର ଏକ ମାନେ ଯେଉଁ ପ୍ରତିଫଳନ ଦେଖିବାକୁ ମିଳିବ। ଏଭଳି ଏକ ଚମତ୍କାର ପ୍ରସଙ୍ଗ ଉପରେ କହିବି। ପ୍ରସଙ୍ଗଟି ଆଗେ ଆପଣଙ୍କୁ ବୁଝେଇ ଦେଉଛି, କାହିଁକି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଗଲେନି ପିପିଲି। ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନଙ୍କୁ, ପିପିଲି ଉପନିର୍ବାଚନର ପ୍ରଚାର ସରିଛି ସୋମବାର, 30ରେ ହେଉଛି ମତଦାନ ଏବଂ 3ରେ ଗଣତି। କିନ୍ତୁ ପ୍ରଥମ ଥର ପାଇଁ ଏ ଆଖି ଗୋଟିଏ ଅନେକ ମାନେ ଯେଉଁ ବିଚିତ୍ର କଥା ଦେଖିଲା, ତା ହେଲା ନବୀନ ବାବୁ ନିର୍ବାଚନ ପ୍ରଚାରକୁ ଗଲେ ନାହିଁ। ଏ ସବୁଠୁ ଏଇଟା ଅଷ୍ଟମ ଆଶ୍ଚର୍ଯ୍ୟ 21 ବର୍ଷ ଭିତରେ। ଇଏ ହେଉଛି ଓଡ଼ିଶା ପାଇଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ନବୀନ ବାବୁଙ୍କର ଏହା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଆପଣ ଥରେ ଭାବନ୍ତୁ, ଛାତ୍ର ସଂସଦ ନିର୍ବାଚନଠୁ ଆରମ୍ଭ କରିକି ସମବାୟ ସମିତି ନିର୍ବାଚନଠୁ ଆରମ୍ଭ କରି ଯେଉଁ ନେତା ପ୍ରତି ନିର୍ବାଚନକୁ ଅତି ଗୁରୁତ୍ୱର ସହ ନିଅନ୍ତି, କେବେ ଖାମଖିଆଲି, ସେ ବିଜୁବାବୁ ନୁହନ୍ତି। ବିଜୁବାବୁ କହିଲେ, ମୁଁ ଉପନିର୍ବାଚନ ଫୁପନିର୍ବାଚନକୁ ଯିବିନି, ବାଇ ଇଲେକ୍ସନ୍ ଫାଇ ଇଲେକ୍ସନ୍ ମୁଁ କାହିଁକି ପ୍ରଚାର କରିବାକୁ ଯିବି? କିନ୍ତୁ ନବୀନ ବାବୁ ଆଉ ବିଜୁବାବୁଙ୍କ ଭିତରେ ବହୁତ ଅନ୍ତର ଅଛି। କାର୍ଯ୍ୟଧାରା, କାର୍ଯ୍ୟପ୍ରଣାଳୀ ଏବଂ ତାର କାର୍ଯ୍ୟାନ୍ୱୟନ, ତାର ଏକ୍ଜିକ୍ୟୁସନ୍ ପାର୍ଟ, ଏ ସବୁଥିରେ ବିଜୁବାବୁଙ୍କ ଠାରୁ ବହୁତ ଅନ୍ତର ଅଛି ନବୀନ ବାବୁଙ୍କର। ନବୀନ ବାବୁ ପ୍ରତ୍ୟେକ ନିର୍ବାଚନକୁ, ହାର ଜିତକୁ ଗମ୍ଭୀରତାର ସହ ନେଇଛନ୍ତି। ଆମେ ଦେଖି ଦେଖିକି ଆସିଛୁ। କାରଣ ଛାତ୍ର ସଂସଦ ନିର୍ବାଚନ ହେବା ପରେ ଏ ସମସ୍ତଙ୍କୁ ବୋହି ବୋହିକି ନେଇକି ଯାଆନ୍ତି କେଉଁ ସଭାପତି, ସମ୍ପାଦକ ଏମାନେ ସବୁ ନାରାବାଜି ପକେଇକି ନବୀନ ନିବାସକୁ ଯାଆନ୍ତି। ସିଏ ଏମାନଙ୍କୁ କ'ଣ ଫୁଲମାଳ ଦେବେ, ଏମାନେ ତାଙ୍କୁ ଫୁଲମାଳ ଦିଅନ୍ତି। ତେଣୁ ଆପଣ ଭାବୁଥିବେ କେଉଁଠି ନା କେଉଁଠି ମାନେ ନବୀନ ବାବୁ ଛାତ୍ର ସଂସଦ ନିର୍ବାଚନ ଉପରେ ମଧ୍ୟ ଆଖି ରଖିଥାନ୍ତି। ଇଏ ଆମେ ନବୀନ ବାବୁଙ୍କୁ ଏଭଳି ଗୋଟିଏ ରୂପ ଦେଖିକି ଆସିଛୁ। କିନ୍ତୁ ପିପିଲିକି ଗଲେ ନାହିଁ। ପିପିଲି ବି ଗୋଟେ ଏକ ବିଚିତ୍ର, ଗୋଟେ ଏମିତି ଗୋଟେ ଉଦାହରଣ ସୃଷ୍ଟି କରିଦେଇଛି ଏଥର ପିପିଲି। ତିନି ଥର, ମାନେ ଦୁଇଥର ଘୁଞ୍ଚିକି ଏଟା ତୃତୀୟ ଥର ନିର୍ବାଚନ ହେବାକୁ ଯାଉଛି। ଏମିତି କୌଣସି ବାଇ ଇଲେକ୍ସନ୍ ବା ଉପନିର୍ବାଚନ ଘୁଞ୍ଚିବା ଏମିତି ଆମେ ଦେଖିନାହୁଁ। 2019 ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପରେ ଚାରିଟି ନିର୍ବାଚନ ହେଇଛି। ଏକ ହେଲା ପାଟକୁରା ନିର୍ବାଚନ, ତାକୁ ଆପଣ ଉପନିର୍ବାଚନ କହିପାରନ୍ତି। ଏମିତି ଘୁଞ୍ଚିଲା, ସେଇଟା ପାଖାପାଖି ଉପନିର୍ବାଚନ, ଯଦିଓ ତାକୁ ଧରୁନାହାନ୍ତି, କିନ୍ତୁ ସେଟା ବି ଗୋଟିଏ ଉପନିର୍ବାଚନ। ଆପଣ ଏମିତି ହେଲା ଯେ ବିଜୟ ମହାପାତ୍ରଙ୍କୁ ହରେଇବା ପାଇଁ ସବୁ କଳବଳ କୌଶଳ ସେଥିରେ ନବୀନ ବାବୁ ଲଗେଇଦେଲେ ଏବଂ ସେଠି ପୁରା ଶେଷ ଦିନ ପଦଯାତ୍ରା, ସଭା ସମିତି ଏବଂ କହିବାକୁ ପଡ଼ିଲା ଯେ ପାଟକୁରାର ବିକାଶ ମୋ ଦାୟିତ୍ୱ, ମାନେ ମୋତେ ଭୋଟ ଦେଉଛନ୍ତି ଆପଣ, ସାବିତ୍ରୀ ଅଗ୍ରୱାଲ ନୁହନ୍ତି। ତାଙ୍କୁ ଏକଥା କହିବାକୁ ପଡ଼ିଲା। ଆଉ ଗୋଟେ ଉପନିର୍ବାଚନ ହେଲା ଯେଉଁଠି ସିଏ ଲଢ଼ୁଥିଲେ ଏବଂ ଛାଡ଼ିଲେ ବିଜେପୁର। ବିଜେପୁର ଛାଡ଼ିବା ପରେ ସେଠି ଉପନିର୍ବାଚନ ହେଲା ଏବଂ ସେଠି ମଧ୍ୟ ଯେଉଁଭଳି ଭାବରେ ପ୍ରଚାର କଲେ ନବୀନ ବାବୁ, କାରଣ ସେଇଟା ସେ ଛାଡ଼ିଛନ୍ତି ସେ ଆସନଟିକୁ ନା, ତେଣୁ ସେଠି ମଧ୍ୟ ତାଙ୍କୁ କହିବାକୁ ପଡ଼ିଲା ୟାର ବିକାଶ ଦାୟିତ୍ୱ ମଧ୍ୟ ମୋର। ଶେଷ ଦିନ ସେଇଠି ବି ଲଗେଇଦେଲେ। ଉଭୟ ପାଟକୁରା ଏବଂ ବିଜେପୁର ବିଜୁ ଜନତା ଦଳ ଜିଣିଥିଲା। କରୋନା ଯେତେବେଳେ ପ୍ରବଳ, କରୋନା ଲହର ଏକ ବେଳେ ଦୁଇଟି ଉପନିର୍ବାଚନ ହେଲା। ତିର୍ତ୍ତୋଲ ସଂରକ୍ଷିତ, ଯେଉଁଟା ବିଷ୍ଣୁ ଦାସ ଜିଣିଥିଲେ, ତାଙ୍କର ଦେହାନ୍ତ ପରେ ତାର ଆବଶ୍ୟକତା ପଡ଼ିଲା, ସେଠି ଭୋଟ ହେଲା। ଏବଂ ବାଲେଶ୍ୱର ସଦର, ସେଠି ଭାରତୀୟ ଜନତା ପାର୍ଟି ଜିତିଥିଲା, ମଦନ ମୋହନ ଦତ୍ତ, ତାଙ୍କର ଦେହାନ୍ତରେ ଉପନିର୍ବାଚନ ହେଲା। ଦୁଇଟି ଉପନିର୍ବାଚନରେ କରୋନା ଯୋଗୁଁ ନବୀନ ବାବୁ ସିନା ପ୍ରତ୍ୟକ୍ଷ ପ୍ରଚାରରେ ସାମିଲ ହେଲେ ନାହିଁ, କିନ୍ତୁ ଭର୍ଚୁଆଲ ପ୍ରଚାର କଲେ। ଭର୍ଚୁଆଲ ପ୍ରଚାର ପାଇଁ ବିଭିନ୍ନ ଜାଗାରେ ସବୁ ମଞ୍ଚ ଆୟୋଜିତ ହେଲା ଏବଂ ତାଙ୍କର ଭାଷଣ ଶୁଣିଲେ ଲୋକେ ଏବଂ ଯେଉଁ ଶୋଭାଯାତ୍ରା ହେଲା, ମାନେ ସତେ ଯେମିତି ନବୀନ ବାବୁ ସେଠିକି ପ୍ରଚାରକୁ ଯାଇଛନ୍ତି। ଏଇ ଯେଉଁ ଗୋଟେ ମାହୋଲ ତିଆରି କରିବା ପାଇଁ, ଗୋଟେ ବାତାବରଣ ତିଆରି କରିବା ପାଇଁ ହେଲା ଯେ ନବୀନ ବାବୁ ଆସୁନାହାନ୍ତି ସିନା, ସେଠୁ ରହିକି, ମାନେ ଭୁବନେଶ୍ୱରରେ ରହିକି ନିର୍ବାଚନ ପ୍ରଚାର କରୁଛନ୍ତି ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ। ଏଇ ଦୁଇଟି ଆସନ ମଧ୍ୟ ବିଜୁ ଜନତା ଦଳ ଜିଣିଲା। ଗୋଟେ ତ ତାଙ୍କ ହାତରେ ଥିଲା, ତାକୁ ରଖିଲେ, ଆଉ ଗୋଟିଏ ଭାରତ ଜନତା ପାର୍ଟି ହାତରୁ ନେଇଗଲେ। କିନ୍ତୁ ପିପିଲି ପାଇଁ ଭୋଟ ପ୍ରଚାରକୁ ଗଲେ ନାହିଁ, ଇଏ କେମିତି ଗୋଟେ ଖଟକା ଲାଗୁନି ଆପଣମାନଙ୍କୁ ସମସ୍ତଙ୍କୁ? ଆପଣ କ'ଣ ହେଇପାରେ, କ'ଣ ହେଇପାରେ? ଆପଣ ଦେଖନ୍ତୁ, ସେଠି ପ୍ରଦୀପ ମହାରଥୀ, ଯାହାଙ୍କ ଦେହାନ୍ତରେ ଏହି ଉପନିର୍ବାଚନର ଆବଶ୍ୟକତା ପଡ଼ିଲା, ସେଠି କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ପ୍ରବଳ ଟଣା ଓଟରା, ଟଣା ଓଟରା। ଆଉ ଜଣକୁ ସେଠି ପ୍ରାର୍ଥୀ କରିବା ପାଇଁ ଗୋଟିଏ ବଡ଼ ଉଦ୍ୟମ ହେଇଥିଲା, ମୁଁ ଆପଣଙ୍କୁ କହୁଛି। କିନ୍ତୁ ଶେଷରେ ଭେଟ କଲେ ନବୀନ ବାବୁ ଏବଂ ପ୍ରଦୀପଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କଲେ। ତେଣୁ ରୁଦ୍ର ଯେହେତୁ ନବୀନ ବାବୁଙ୍କ ପ୍ରାର୍ଥୀ, ସେତେବେଳେ ନବୀନ ବାବୁଙ୍କୁ ଆଶା କରାଯାଉଥିଲା ଯେମିତି ବାଲେଶ୍ୱରରେ ତିର୍ତ୍ତୋଲରେ କଲେ, ସେମିତି ଭର୍ଚୁଆଲ ପ୍ରଚାର କରିଥାନ୍ତେ। କିନ୍ତୁ ତା ମଧ୍ୟ କଲେ ନାହିଁ। ଟିକେ ବେଳରେ ସେ ଦିଲ୍ଲୀ ପଳେଇଲେ। ଆହୁରି କଥା, ମୁଁ ଦିଲ୍ଲୀ କଥା ଆସିବି ଟିକେ ପରେ। ଆପଣ ଦେଖନ୍ତୁ କ'ଣ ହେଇପାରେ। ଯେଉଁ ପ୍ରଥମ ପ୍ରଶ୍ନ ଆମର ଥିଲା, ପିପିଲି ଗଲେ ନାହିଁ କାହିଁକି? ପିପିଲି ଗଲେ ନାହିଁ କାହିଁକି, ଆର କ'ଣ ହେଇପାରେ? ଏକ ଯେ ନବୀନ ବାବୁ ଆଉ ସେମିତି ଉପନିର୍ବାଚନକୁ ଆଉ ନିର୍ବାଚନକୁ ଗୁରୁତ୍ୱ ଦେଉନାହାନ୍ତି, ଉପନିର୍ବାଚନ ହେଇପାରେ। କିନ୍ତୁ ଯେତିକି ଉପହାର ଆଉ ଯାହା ସବୁ ସେ କରୁଛନ୍ତି, ବୁଲୁଛନ୍ତି, ସିଏ କ'ଣ ଭୋଟ କୈନ୍ଦ୍ରିକ ନୁହେଁ କି? କେବଳ ଭୋଟକୁ ଆଖି ଆଗରେ ରଖି ଯାହା କରୁଛନ୍ତି ଏବେ ବି, ମୁଁ କହୁନି ଆଗରୁ, ଏବେ ଯାହା ନବୀନ ବାବୁ କରୁଛନ୍ତି ତାହା କେବଳ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ସେ ଜାତିଗତ ଜାତି ଆଧାରରେ ଜନଗଣନା ହେଉ, OBC card ହେଉ, ଯାହା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଯାହା ସେ କରୁଛନ୍ତି ଗୋଟିଏ ଲକ୍ଷ୍ୟ, ବିଜୁ ଜନତା ଦଳ ପାଇଁ ଭୋଟ ସଂଗ୍ରହ କରିବା। ତେଣୁ ପିପିଲିକି ତ ମଧ୍ୟ ସେମିତି ଭୋଟ ପ୍ରଚାରକୁ ନ ଯାଇକି ସିଧାସଳଖ ଭାବେ ଭର୍ଚୁଆଲି ମଧ୍ୟ ସେ ପ୍ରଚାର କରିପାରିଥାନ୍ତେ, ରୁଦ୍ର ପାଇଁ ଭୋଟ ମାଗି ପାରିଥାନ୍ତେ, ଗଲେନି କାହିଁକି? ତେଣୁ କୁହାଯାଇପାରିବ ନାହିଁ ସେ ଆଉ ଖାତିର କରୁନାହାନ୍ତି କୌଣସି ନିର୍ବାଚନକୁ, ଆଉ ନିର୍ବାଚନ ଉପରେ ତାଙ୍କର ରୁଚି ନାହିଁ, ଏହା ମଧ୍ୟ କୁହାଯାଇପାରିବ ନାହିଁ। ଦ୍ୱିତୀୟ କାରଣଟି ହେଲା, ହେଇପାରେ ଯେ ଏତେ ଆସ୍ଥାବାନ ଯେ ମୁଁ ନଗଲେ ମଧ୍ୟ ଆମ ପ୍ରାର୍ଥୀ ଜିଣିବ, ଇଏ ବି ହେଇପାରେ। କିନ୍ତୁ ତିର୍ତ୍ତୋଲ ମଧ୍ୟ ସେମିତି ଗୋଟିଏ ଜାଗା ଥିଲା ଯେଉଁଠି ବିଜୁ ଜନତା ଦଳର ଗଡ଼, ସେଠିକି ମଧ୍ୟ ସେ ଯାଇନଥାନ୍ତେ, କିନ୍ତୁ ଗଲେ ସେଠିକି ଗଡ଼ ରକ୍ଷା। ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼, ତେଣୁ ତାର ସୁରକ୍ଷା ପାଇଁ ସେଠିକୁ ମଧ୍ୟ ଯିବା କଥା ଥିଲା ନବୀନ ବାବୁଙ୍କର, ଗଲେ ନାହିଁ। ତେଣୁ ହଁ, ଆହୁରି ଗୋଟେ କଥା ଯେ ଯେଉଁ ଗଡ଼ ଜଗିବା ଦାୟିତ୍ୱ ସେ ତାଙ୍କର ସବୁ ମନ୍ତ୍ରୀ, ଏମିତି ମନ୍ତ୍ରୀ ବିଧାୟକ ନାହାନ୍ତି ଯେ କି ପିପିଲି ଯାଇନାହାନ୍ତି। ମାନେ ସତେ ଯେମିତି ସେ ଗୋଟିଏ ହେଉଛି ପିପିଲିଟା ହେଉଛି ବିଜୁ ଜନତା ଦଳ ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଗୋଟେ ଆଡ୍ଡା ଜାଗା। କେବଳ ନିର୍ବାଚନ ଏଇଟା ହେଉଛି ନବୀନ ବାବୁଙ୍କ ଇଏ ପରିଚାଳନା କରୁଛନ୍ତି ନ ଯାଇକି ବି। କିନ୍ତୁ ଆମର ପ୍ରଶ୍ନ ହେଲା, ନବୀନ ବାବୁ କାହିଁକି ଗଲେ ନାହିଁ? ତାଙ୍କ ତ ମନ୍ତ୍ରୀ ଗଲେ, ସୁଶାନ୍ତ ସିଂ ତ ହେଉଛି ମୁଖ୍ୟ ସେନାପତି, ସେଠି ବିଜେପୁର ଜିଣେଇଥିଲେ। ତେଣୁ ସିଏ ବି କହିଥିଲେ ଯେ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ତା ମଧ୍ୟ ହେଲା ନାହିଁ। ତେଣୁ ଏଥର ଟିକିଏ ଆପଣଙ୍କୁ ଲାଗୁଥିବ, ଆରେ ପ୍ରକୃତରେ ସେ ଗଲେ ନାହିଁ କାହିଁକି? ଯେ ଦିଲ୍ଲୀ ଗଲେ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ସୁରକ୍ଷା ସଂକ୍ରାନ୍ତ ବୈଠକରେ ଯିଏ ସାମିଲ ହେଲେ, କିଛି କହିନାହାନ୍ତି, ସାମିଲ ହେଲେ, ସିଏ କ'ଣ ଏଠି ବସିକି ପରୋକ୍ଷ ନିର୍ବାଚନ ପ୍ରଚାର କରି ନଥାନ୍ତେ କି? ସେଇଠି ଅଛି କେଁ। ମୁଁ ପୁଣି ଥରେ କହୁଛି, ଆମେ ପୁଣି ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ସେ ସୁସ୍ଥ ସବଳ ହୁଅନ୍ତୁ। 2019ରେ ଆମେ ଦେଖିଛୁ ସେ କେମିତି ଯୋଗ ବ୍ୟାୟାମ ସବୁ ପ୍ରକାର କରୁଥିଲେ। ଆଶା କରିବୁ ତାଙ୍କର ସେମିତି ଅବସ୍ଥା ଫେରି ଆସୁ। କିନ୍ତୁ ଆପଣ କାହିଁକି ଗଲେ ନାହିଁ ବୋଲି ଯଦି ନିଜକୁ ପଚାରିବେ ପାଇବେ। ଏବେ ତାଙ୍କର ଏବେ ଯିବେ, ଏବେ ମୟୂରଭଞ୍ଜ ଯିବେ, ଏବେ ଗଜପତି ଯିବେ, ଏତେ ଆଡ଼କୁ ଯାଉଛନ୍ତି, କ'ଣ ସେଠିକି ଯାଇପାରିବେ ନାହିଁ? ନା, ଏଥିପାଇଁ ଗଲେ ନାହିଁ। ଏକ ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକରି ବହୁତ ଅଟକଳ, କଳ୍ପନା ଜଳ୍ପନା, ନାନାଦି ଚର୍ଚ୍ଚା, ଏବଂ ସେଠି ଯଦି ଯାଇକିରି କରୋନା ପାଇଁ ତ ଯାଇପାରିବେ ନାହିଁ, କିନ୍ତୁ ଏଠୁ ଥାଇକି ଯଦି ରେକର୍ଡ଼ିଂ କରିକି ଭାଷଣ ଶୁଣେଇଥାନ୍ତେ, ହୁଏତ ତାର ପ୍ରତିକୂଳ ପ୍ରଭାବ ପଡ଼ିଥାନ୍ତା ଭୋଟରଙ୍କ ଉପରେ, ଆହୁରି ତର୍ଜମା ହେଇଥାନ୍ତା ଯେ ଭର୍ଚୁଆଲ ପ୍ରଚାର ମଧ୍ୟ ରେକର୍ଡ଼ିଂ କରିକି ସେ କରୁଛନ୍ତି, କାହାକୁ ଦେଖିବାକୁ ନାହିଁ, କାହାକୁ ସମ୍ବୋଧନ କରିବାକୁ ନାହିଁ, କିଏ ଆସିଛି ଯାଇଛି ଜାଣିପାରିବେ ନାହିଁ। ସେ କ୍ଷେତ୍ରରେ ଇଏ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ଏଥର ଦେଖିବାକୁ ବାକି ଅଛି ଯେ 2019 ନିର୍ବାଚନରେ ସେ ତ ହାଇଟେକ୍ ବସ୍ରେ ବୁଲିଥିଲେ, 2024 ନିର୍ବାଚନରେ ସେ କରିବେ କ'ଣ? ଯିବେ ନା ଯିବେନି? ପ୍ରଚାରକୁ ଓହ୍ଲେଇବେ ନା ଓହ୍ଲେଇବେ ନାହିଁ? ନା ତାଙ୍କ ତରଫରୁ ତାଙ୍କ ମନ୍ତ୍ରୀମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିକି ଦଳ ପାଇଁ ପ୍ରଚାର କରିବେ, ନା ଆଉ କିଏ ଆସିବ ତାଙ୍କର ପ୍ରତିନିଧି ଭାବେ ନିର୍ବାଚନ ପ୍ରଚାରକୁ ଆଗେଇ ନେବା ପାଇଁ? ଆଜି ଏତିକି। ସବସ୍କ୍ରାଇବ୍ କରିବେ। ନିର୍ଭୟ ଗୁମର କଥା ଆପଣଙ୍କ କଥା, ଆପଣଙ୍କ ସ୍ୱର, ମୁଁ କେବଳ ନିମିତ୍ତ ମାତ୍ର। ଏବଂ ସେୟାର, ଲାଇକ୍ ଟିକେ ଉଦାର ଭାବେ କରିବେ, କମେଣ୍ଟ ବି ଦେବେ, ମତ ରଖିବେ ଶାଳୀନତା ଭିତରେ, ଆଉ ଖୁସି ବାଣ୍ଟି ଚାଲିବେ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।